ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ନିହାତି ଭାବେ ଏ ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ, କାରଣ ପୂର୍ବରୁ ଯେଉଁ ମନ୍ତ୍ରୀ ଥିଲେ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯେଉଁ ଥିଲେ, ସେ ଯେଉଁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ବା ଯେଉଁ ଯେଉଁ କାର୍ଯ୍ୟ ସବୁ କରିଥିଲେ, ଯେଉଁ କାର୍ଯ୍ୟକୁ ଅଧାରୁ ରଖି ସେ ନିଜର ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ଯେଉଁ ଶିକ୍ଷାମନ୍ତ୍ରୀ ଆସିଛନ୍ତି ପ୍ରମିଳା ମଲ୍ଲିକ, ତ ନିଶ୍ଚିତ ଭାବରେ କ'ଣ ରହିଛି ଆଗାମୀ ପଦକ୍ଷେପ, କ'ଣ ରହିଛି ପ୍ରାଥମିକ ଶିକ୍ଷକ ନିଯୁକ୍ତିର ଯେଉଁ ଆଗାମୀ ଷ୍ଟ୍ରକ୍ଚର କ'ଣ ରହିଛି ଆଣ୍ଡ ଜେଟିସି ମାନଙ୍କୁ ଯେଉଁ ନିୟମିତ ଖୁବ୍ ଶୀଘ୍ର କରାଯିବ ଯାହା ଶୁଣାଯାଉଛି, ତ ନିଶ୍ଚିତ ଭାବରେ ଏ ବାବଦରେ ଆମେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣଙ୍କୁ ଦେବୁ। ତ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ବନ୍ଧୁ, ଆପଣମାନେ ଜାଣିଛନ୍ତି, ବିଗତ 4 ବର୍ଷ, 4, 4.5 ବର୍ଷ ଧରି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଥିଲେ ଆଣ୍ଡ ତାଙ୍କ ତତ୍ତ୍ୱାବଧାନରେ ପ୍ରଥମେ ଜୁନିୟର ଟିଚରମାନଙ୍କ ବାବଦରେ ଆଲୋଚନା କରୁଛି, ଦେନ୍ ତାପରେ ଆମେ ଜେଟିସି ରିକ୍ରୁଟମେଣ୍ଟ ବାବଦରେ କହିବା। ତାଙ୍କ ତତ୍ତ୍ୱାବଧାନରେ ନିଶ୍ଚିତ ଭାବରେ ହାଇସ୍କୁଲମାନଙ୍କୁ ମଧ୍ୟ ରେଗୁଲାର କରାଗଲା ଆଣ୍ଡ ତାଙ୍କର ବି ମେମୋ ଆସିକି ବି ଅର୍ଡ଼ର ଆସିଛି। ବାକି ଗୋଟେ ଜିନିଷ ବାକି ଅଛି, ସେଇଟା ହେଇଗଲେ ସେମାନେ ସମ୍ପୂର୍ଣ୍ଣ ଦରମା ପାଇବେ। କିନ୍ତୁ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଜେଟିସି, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଅଛନ୍ତି, ତାଙ୍କୁ ନିୟମିତ କରିବା ପାଇଁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ। ତା ସହିତ ଶିକ୍ଷା ସଚିବ ଯେଉଁ ବି ପୂର୍ବରୁ ଯେଉଁ ଥିଲେ, ସେ ବି ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ଶିକ୍ଷା ସଚିବ ଆସିଛନ୍ତି ଆଣ୍ଡ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଆଜି ଯେଉଁ ଷ୍ଟ୍ରାଇକ୍ ତାଙ୍କର ଅର୍ଗାନାଇଜ୍ କରାଯାଇଥିଲା, ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଆଜି ଯେଉଁ ଷ୍ଟ୍ରାଇକ୍ ଥିଲା, ସେ ଷ୍ଟ୍ରାଇକ୍ ମଧ୍ୟ ସୁରୁଖୁରୁରେ ହୋଇଛି। କିନ୍ତୁ ଆଜି ମାନ୍ୟବର ମୁଖ୍ୟ ଶାସନ ସଚିବ ନଥିବା ହେତୁ ଡେଲିଗେସନ୍ ଟିମ୍ ଫେରସ୍ତ ଫେରି ଆସିଛନ୍ତି ଆଣ୍ଡ ପୁନର୍ବାର ଆସନ୍ତାକାଲି ଡେଲିଗେସନ୍ ଟିମ୍ ପୁଣି ମାନ୍ୟବର ଶିକ୍ଷା ସଚିବଙ୍କୁ, ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ ଦେଖା କରିବେ ଆଣ୍ଡ ଆଗାମୀ ପଦକ୍ଷେପ କ'ଣ ରହୁଛି ତା ବାବଦରେ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇବେ। କିନ୍ତୁ ଯାହା ସୂଚନା ଅଛି, ଯାହା ବି ବିଧାନସଭାରେ ପ୍ରଶ୍ନ ପଚରାଯାଇଥିଲା, ଆପଣମାନେ ଉତ୍ତର ନିଶ୍ଚିନ୍ତ ପାଇଥିଲେ ଯେ କି ଆପଣମାନଙ୍କୁ ରେଗୁଲାର କରିବା ପାଇଁ ପଦକ୍ଷେପ ଚାଲିଛି ଆଣ୍ଡ ତାହା ପୁଣି ବହୁତ ଶୀଘ୍ର ହେଇଯିବ ବୋଲି ଯାହା ଶୁଣାଯାଉଥିଲା। କିନ୍ତୁ ବର୍ତ୍ତମାନ ତ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଚେଞ୍ଜ ହେଇଛନ୍ତି। ବର୍ତ୍ତମାନ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ଯିଏକି ପ୍ରମିଳା ମଲ୍ଲିକ ଅଛନ୍ତି, ଯାହାକି ତିନୋଟି ବିଭାଗର ଦାୟିତ୍ୱ। ପ୍ରଥମତଃ କ୍ୟାବିନେଟ୍ ପାହ୍ୟାରେ ଅଛନ୍ତି, ଦ୍ୱିତୀୟତଃ ଶ୍ରମ ମନ୍ତ୍ରୀ, ତୃତୀୟତଃ ଆପଣଙ୍କର ଶିକ୍ଷା ମନ୍ତ୍ରୀ। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ମନ୍ତ୍ରୀ ପଦ ନିଶ୍ଚିତ ଭାବରେ ଆଉ କାହାକୁ ହସ୍ତାନ୍ତର ହେଇପାରେ, ଯାହା ସୂଚନା ଅଛି। ବର୍ତ୍ତମାନ କିନ୍ତୁ ଆମର ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ମାନ୍ୟବର ଶ୍ରୀମତୀ ଆପଣଙ୍କର ପ୍ରମିଳା ମଲ୍ଲିକ, ଯିଏକି ତିନୋଟି ବିଭାଗରେ ବର୍ତ୍ତମାନ ଅଛନ୍ତି। ତ ନିଶ୍ଚିତ ଭାବରେ ଆପଣ ପ୍ରାଥମିକ ଶିକ୍ଷକମାନେ ଯେଉଁ ସମସ୍ୟା ଆସିଛି, ତାହା ବହୁତ ଶୀଘ୍ର ସମାଧାନ ହେଇଯିବ ବୋଲି ଯାହା ସୂଚନା ଅଛି। ଆଜିର ଯେଉଁ ଷ୍ଟ୍ରାଇକ୍ ଆରମ୍ଭ ହେଇଛି, ଯେଉଁ ଆଜିର ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି, ଯାହାକି ଦୀର୍ଘ ଦିନ ଧରି ରହିବ, ଯେପର୍ଯ୍ୟନ୍ତ ସରକାର ତାଙ୍କ କଥା ମାନିନାହାନ୍ତି ସେତେ ଦିନ ପର୍ଯ୍ୟନ୍ତ ରହିବ ବୋଲି ଯାହା ଶୁଣାଉଛି। ତ ନିଶ୍ଚିତ ଭାବରେ ଆପଣଙ୍କର ଆସନ୍ତାକାଲି ହିଁ ଜଣାପଡ଼ିବ ଆପଣମାନଙ୍କର କ'ଣ ଫାଇନାଲାଇଜ୍ କରାଯାଉଛି, ଯାହାକି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହେବ, ତାହା ଉପରେ ଜଣାଯିବ ପଡ଼ିବ। କିନ୍ତୁ ବର୍ତ୍ତମାନ ଜୁନିୟର ଟିଚର ରିକ୍ରୁଟମେଣ୍ଟ କଥା ଆମେ ଦେଖିବା। ଆଗାମୀ ଦିନରେ ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଆପଣ ମାନ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ଶିକ୍ଷକ ଅଣଶିକ୍ଷକ ନିଯୁକ୍ତି ପଦୋନ୍ନତି ପାଇଁ ଯେଉଁ ବିଜ୍ଞାପନ ବାହାରିବା କଥା 20,000 ଜୁନିୟର ଟିଚର, ତ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରୁନି କାହିଁକି? ଗତ ସପ୍ତାହରେ ମୁଁ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିଥିଲି, ଯିଏକି ଆପଣଙ୍କୁ ମୁଁ ଦେଖାଉଛି ଇମେଜ୍, ଯିଏକି ଗଣଶିକ୍ଷା ମନ୍ତ୍ରୀକୁ ଜୀବନ ଭାଇ ଆଣ୍ଡ ସମୀର ଭାଇ ଦେଖା କରିଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା ଆଣ୍ଡ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ କହିଥିଲେ ମେ ଏଣ୍ଡରେ ବାହାରିବ। କିନ୍ତୁ ବର୍ତ୍ତମାନ ଯେଉଁ ଗଣଶିକ୍ଷା ମନ୍ତ୍ରୀ ବର୍ତ୍ତମାନ ହଠାତ୍ ପରିବର୍ତ୍ତନ ହେଇଗଲେ। ବର୍ତ୍ତମାନ ଯେଉଁ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ପ୍ରମିଳା ମଲ୍ଲିକ, ସିଏ ଆସିଛନ୍ତି। ଏଥିରେ ଆପଣ ପ୍ରଶ୍ନ ନିଶ୍ଚିନ୍ତ ଉଠୁଥିବ, ଯେହେତୁ ମନ୍ତ୍ରୀ ପରିବର୍ତ୍ତନ ହେଲେ ନିଶ୍ଚିନ୍ତ ଭାବରେ ପୋଷ୍ଟିଂ ବି ପରିବର୍ତ୍ତନ ହେବ। ସେଥିପାଇଁ ମୁଁ ମୋର ଟାଇଟେଲ୍ ଆପଣଙ୍କୁ ରଖିଛି, ଦେଖନ୍ତୁ, ଯେ କି 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ବିଳମ୍ବ କି? ତ ନିଶ୍ଚିତ ଭାବରେ ଏ ପ୍ରଶ୍ନର ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି, ସମ୍ପୂର୍ଣ୍ଣ ଉତ୍ତର ମୁଁ ଦେବି। ଦେଖନ୍ତୁ ବନ୍ଧୁ, ମନ୍ତ୍ରୀ ପରିବର୍ତ୍ତନ ହୁଅନ୍ତୁ କିମ୍ବା ସଚିବ ପରିବର୍ତ୍ତନ ହୁଅନ୍ତୁ, ଯଦି ମୁଖ୍ୟମନ୍ତ୍ରୀଙ୍କ ଅଗ୍ରାଧିକାର ଥାଏ, ମୁଖ୍ୟମନ୍ତ୍ରୀଙ୍କର ଯଦି ଲକ୍ଷ୍ୟ ଥାଏ ଆଗାମୀ ଦିନରେ ନିଯୁକ୍ତି କରିବା ପାଇଁ, ସବୁକିଛି ଠିକ୍ ସମୟରେ ଚାଲିବ। ମନ୍ତ୍ରୀ ପରିବର୍ତ୍ତନ ହେଲେ କୌଣସି ପ୍ରୋବ୍ଲେମ୍ ନାହିଁ, ଯେମିତି କାର୍ଯ୍ୟ ଚାଲିଥିଲା ସେମିତି ଚାଲିବ। କାହିଁକିନା ଥାର୍ଡ଼ ଫ୍ଲୋର୍ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସବୁକିଛି କାର୍ଯ୍ୟ ସୁରୁଖୁରୁରେ ହେଉଛି। ତ ନିଶ୍ଚିତ ଭାବରେ ଆପଣ ନିଯୁକ୍ତିରେ କୌଣସି ବିଳମ୍ବ ହେବ ନାହିଁ। ମେ ମାସ ଲାଷ୍ଟରେ ବାହାରିବା କଥା, ହୁଏତ ଜୁନ୍ ମାସ ହେଇପାରେ। କିନ୍ତୁ ନୂଆ ଶିକ୍ଷାମନ୍ତ୍ରୀକୁ ଦେଖା କଲା ପରେ ଜଣାପଡ଼ିବ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ କ'ଣ କହୁଛନ୍ତି। କିନ୍ତୁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଦେଖା କରିଛନ୍ତି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀକୁ, ଫୁଲତୋଡ଼ା ଦିଆଯାଇଛି। କିନ୍ତୁ ଓଇଷ୍ଟା ବା କିମ୍ବା ଓଜେଟା ତରଫରୁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ କର୍ମକର୍ତ୍ତାମାନେ ଦେଖା କରିନାହାନ୍ତି, କିନ୍ତୁ ଆଗାମୀ ଦିନ ଦେଖା କରିବା ପାଇଁ ଯାହା ବି ପ୍ଲାନିଂ ରହିଛି, ତ ନିଶ୍ଚିତ ଭାବେ ତାହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ ଖୁସିର ଖବର ଯେ ଆପଣମାନଙ୍କ ମନରେ ଗୋଟେ ସସ୍ପେନ୍ସ ଥିବ ଯେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଗୋଟେ ହଁ ସେମିତି ପେପରରେ ବାହାରିଗଲା କିମ୍ବା ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ କହିଦେଲେ, ସେ ତ ପରିବର୍ତ୍ତନ ହେଇଗଲେଣି, ଏବେ ନିଯୁକ୍ତି ସ୍ୱପ୍ନ। ଦେଖନ୍ତୁ, ପାବ୍ ରିପୋର୍ଟ ଆପଣ ଦେଖିଥିବେ। ପାବ୍ ରିପୋର୍ଟ ଆପଣ ଏଠି ଦେଖନ୍ତୁ, ପୁରା ରେକ୍ଟାଙ୍ଗଲ ଏଠି କରାଯାଇଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଫର୍ ଏଇଠି ଦେଖିପାରୁଥିବେ ଆପଣଙ୍କ ଏଇଠି ଯେ ମୁଁ ପଢ଼ି ଦେଉଛି, ଆପଣ ଦେଖନ୍ତୁ। The number of single teacher government elementary school has increased due to the retirement, death and teachers during the COVID pandemic situation, and the process has been started by the state government for the recruitment of around 20,000 elementary teacher to address the school with single teacher. ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ପାବ୍ ରିପୋର୍ଟରେ ଯାଇକି ସାଙ୍କସନ୍ ଆପଣ ପଇସା ହେଇସାରିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଠାରୁ, ଯେଉଁଟା 60-40 ରେସିଓ ଅଛି। 60-40 ରେସିଓ ଅନୁସାରେ ପଇସା ଅଲରେଡ଼ି ଆସିଯିବ, ଯାହାକି ପାବ୍ ରିପୋର୍ଟ ପ୍ରକାଶ ଅଛି, ସବୁକିଛି ସରିଛି, ବାକି ବିଜ୍ଞାପନକୁ ଅପେକ୍ଷା। ତ ଆପଣଙ୍କ କ୍ଲିଅର୍ ହେଇଗଲା। ଅଲରେଡ଼ି ପାବ୍ ରିପୋର୍ଟ ମଧ୍ୟ ପ୍ରକାଶ କରାଯାଉ। ସିଙ୍ଗିଲ୍ ସ୍କୁଲ ଅଛି ବା କୋଭିଡ଼ ପାଣ୍ଡାମିକରେ ଯେଉଁ ଯେଉଁ ସ୍କୁଲରେ ଡେଥ୍ ହେଇଥିଲେ ଶିକ୍ଷକମାନଙ୍କର, ତ ସେ ସ୍କୁଲକୁ ଭରପୁର କରିବା ପାଇଁ ତ ପାଖାପାଖି ଆପଣଙ୍କର 20,000, ମୁଁ ଆପଣଙ୍କୁ ବାରମ୍ବାର କହିଛି 20,000, କେହି କେହି କହୁଛନ୍ତି 25,000 ବୋଲି, କିନ୍ତୁ 20,000 ସାଙ୍କସନ୍ ହେଇଛି। ଏଇଟା ମୁଁ ଯାହା ଅପଡ଼େଟ୍ ଅଛି, ମୁଁ ଆପଣଙ୍କୁ ସେୟା ହିଁ ଜଣେଇଲି। କିନ୍ତୁ ଆଗାମୀ ଦିନରେ ପୋଷ୍ଟ ବଢ଼ିପାରେ, ଯାହାକି ଆପଣ 20,000 ଏଲିମେଣ୍ଟାରୀ ଶିକ୍ଷକ ଆସୁଛି ଆଜ୍ଞା। ଏଥିରେ କୌଣସି ଦ୍ୱିଧା ନାହିଁ ଯେ ଆସିବ କି ଆସିବ ନାହିଁ। ଶିକ୍ଷାମନ୍ତ୍ରୀ ପରିବର୍ତ୍ତନ ହେଲେ, ସଚିବ ପରିବର୍ତ୍ତନ ହେଲେ, ଆଗରୁ ଅନେକ ଥର ଆମେ ଯାଇଛୁ, ମନ୍ତ୍ରୀ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଯାହାକି ଲିଖିତ ଆକାରରେ ହୁଏନି, କେବଳ ମୌଖିକ ଆକାରରେ ହୋଇଥାଏ ଆଣ୍ଡ କୌଣସି ଅଫିସିଆଲି ବାହାରେନି। ଏ ସବୁ ଆପଣ ଅଫିସିଆଲି ଆଜ୍ଞା, ମୁଁ ଆପଣଙ୍କୁ ଦେଖିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପୋର୍ଟାଲରେ ଯାହା ବି ଏଟା ଆପଣ ଅପଲୋଡ଼ ହେଇଥିଲା ତାହା ବି ଦେଖେଇଲି ଆଣ୍ଡ ପାବ୍ ରିପୋର୍ଟ ବି ଦେଖେଇଲି ଆଣ୍ଡ ଗଣଶିକ୍ଷା ମନ୍ତ୍ରୀ ଅନେକ ଥର କହିଛନ୍ତି। ଦେଖନ୍ତୁ, ଆଗାମୀ ଦିନରେ ନିଯୁକ୍ତି ଆସିବ ବୋଲି ବା ଆଗାମୀ ଦିନରେ ଏଇ ୱାନ୍ ମନ୍ଥ ଭିତରେ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ସେଥିପାଇଁ ଆପଣଙ୍କ ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ ଯେଉଁଟା ଥିଲା ଯେ ପିଲାମାନେ ପକାଇବାରେ କେମିତି ଯଦି ମାନେ ଅସୁବିଧା ନ ହୁଏ, ସେଥିପାଇଁ ସରକାର ତାହାକୁ ଭଲ ଭାବରେ ତାକୁ କ୍ଲିଅର୍ କରିଦେଲେ ଯେ କି OTT ବୈଧତା ଲାଇଫ୍ ଟାଇମ୍। ଦେଖନ୍ତୁ, OTT ବାବଦରେ ମୁଁ ଆସନ୍ତାକାଲି ଭିଡ଼ିଓ ଆଣିବି ଯେଉଁ OTTର ବୈଧତା କେବେଠୁ ଲାଗୁ ହେବ, ସେଇଟା ସବୁଠୁ ବଡ଼ କଥା ଯେ 2011ରୁ ନା 2015ରୁ ନା 2017ରୁ, ଏଇଟା ସବୁଠୁ ବଡ଼ ପ୍ରଶ୍ନ। ତ ନିଶ୍ଚିତ ଭାବରେ OTT ଯେଉଁମାନଙ୍କର ଭ୍ୟାଲିଡ଼ିଟି ଅଛି, ତ ସେମାନେ ଲାଇଫ୍ ଟାଇମ୍ ହେଇଗଲା, ତ ନିଶ୍ଚିତ ଭାବରେ ଆଉ କୌଣସି ଅସୁବିଧା ନାହିଁ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଶୀଘ୍ର ଏଇ ୱାନ୍ ମନ୍ଥ ଏଣ୍ଡରେ କିମ୍ବା ଜୁନ୍ ଫାର୍ଷ୍ଟ ୱିକ୍ ଭିତରେ ଆପଣଙ୍କ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସୁଛି। ତ ନିଶ୍ଚିତ ଭାବରେ ପ୍ରିପାରେସନ୍ କରନ୍ତୁ ଆଣ୍ଡ ଭିଡ଼ିଓଟି ମୋର ସେୟାର କରନ୍ତୁ। ପ୍ରାଥମିକ ଶିକ୍ଷକମାନଙ୍କୁ ଏତିକି କହିବି, ନିଶ୍ଚିତ ଭାବରେ ଆପଣ ପ୍ରୟାସ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ସରକାରଙ୍କୁ ଆପ୍ରୋଚ୍ କରନ୍ତୁ, ନେହୁରା ହୁଅନ୍ତୁ, ରିକ୍ୱେଷ୍ଟ କରନ୍ତୁ, ନିଶ୍ଚିତ ଭାବରେ ସରକାର ଶୁଣିବେ। ତ thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।